ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ତିନୋଟି ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣେଇବି, ଯାହା ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ହ୍ୱାଟ୍ସଆପ୍କୁ ଆହୁରି ମଜାଦାର ଭାବରେ ଚଲାଇବା ପାଇଁ। ତ ପ୍ରଥମ ହେଉଛି ଆପଣ ହ୍ୱାଟ୍ସଆପ୍ରେ କାହାକୁ କିପରି ସିକ୍ୟୋର ଭାବେ ଫଟୋ ପଠାଇ ପାରିବେ, ଯେଉଁଥିରେ କି ପାସୱାର୍ଡ଼ ଲାଗିଥିବ। ତ ଆପଣ ଦେଖିଥିବେ, ଏମିତି ବହୁତ ସାରା ଫଟୋ ଆସିଥାଏ ଯେଉଁଥିରେ କି ପାସୱାର୍ଡ଼ ଲାଗିଥାଏ। ତ ଯଦି ଆପଣ ସେମିତି ଫଟୋ କାହାକୁ ପଠାଇବା ପାଇଁ ଚାହୁଁଛନ୍ତି, କିପରି ପଠାଇବେ, ମୁଁ ତା ଟ୍ରିକ୍ସ ଜଣେଇବି। ଆଉ ସେକେଣ୍ଡ ହେଉଛି ଅଫିସିଆଲି ଗୋଟେ ଟ୍ରିକ୍ସ ଅଛି ହ୍ୱାଟ୍ସଆପ୍ର, ଯାହାକି ଦ୍ୱାରା କି ଆପଣ ବ୍ଲୁ ଟିକ୍କୁ ହାଇଡ୍ କରିପାରିବେ। ତ ସେଇ ଟ୍ରିକ୍ ବିଷୟରେ ଜଣେଇବି। ଆଉ ଗୋଟେ ନେକ୍ସଟ ଟ୍ରିକ୍, ଜବରଦସ୍ତ ଟ୍ରିକ୍ ରହିଛି। ତ ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ହ୍ୱାଟ୍ସଆପ୍ର ଏଇ ତିନୋଟି ଜବରଦସ୍ତ ଟ୍ରିକ୍ ବିଷୟରେ। ତ let's start. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଇମେଜ୍ରେ ଆପଣ ଲକ୍ ଲଗାଇବା ପାଇଁ କ'ଣ କରିବାର ଅଛି ନା, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବାର ଅଛି, ଯାହାର ନାଁ ହେଉଛି ଇମେଜ୍ ଟୁ PDF converter. ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ଏଠି ଦେଇଛି ଆଡ଼୍ ଇମେଜ୍, ପ୍ଲସ୍ ଆଇକନ୍ ଦେଇଛି। ବାସ୍, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ରୁ ଆପଣ ଫଟୋ ନେଇପାରିବେ। ଯେଉଁଟା ଫଟୋ ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣ ଗୋଟେ ଫଟୋ ନେଇଯାଆନ୍ତୁ। ତ ମୁଁ ଏଇ ଫଟୋଟି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ, ତ କ୍ଲିକ୍ କରିସାରିଲା ପରେ ଡନ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଫଟୋଟି ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି, ବାସ୍ ଦେଖନ୍ତୁ, ସେ ଫଟୋ ଯଦି ଆପଣ କ୍ରପ୍ କରିବା ପାଇଁ ଚାହୁଁଛନ୍ତି, କ୍ରପ୍ କରିନିଅନ୍ତୁ। ଆପଣଙ୍କର ସବୁକିଛି ସେଟଅପ୍ କରିସାରିଲା ପରେ ବାସ୍ ଓକେରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁକିଛି ଓକେ ହେଇସାରିଲା ପରେ ଦେଖନ୍ତୁ ଆପଣ କ'ଣ କରିବାର ଅଛି। ଦେଖନ୍ତୁ, ଏଠି ଆପଣ ତ ଉପରେ କ୍ରସ୍ ମାର୍କ ଦେଇଛି, ତାପରେ ଆପଣ ଯେଉଁ ଅପସନ୍ଟି ଦେଉଛି ବା ସେଠି କ୍ଲିକ୍ କରିବାର ଅଛି ମଝି ଅପସନ୍ରେ। ତ ସେଠି କ୍ଲିକ୍ କରିବାର ଅଛି। ଏଠି ଆପଣ enter PDF file name, ଏଠି ଆପଣ PDF file name ଦେଇଦେବେ, କିଛି ବି ଆପଣ ନାଁ ଦେଇପାରନ୍ତି। ତ ଫାଇଲ୍ ନେମ୍ ଦେଇଦେବେ। ତାପରେ ଏଠି ଆପଣ ଦେଖନ୍ତୁ ଦେଇଛି ପାସୱାର୍ଡ଼ ପ୍ରୋଟେକ୍ସନ୍, ଏଇଟା ଆପଣ ଏନାବଲ୍ କରିନେବେ। ତାପରେ PDF password, ଏଇଠି ଗୋଟେ ପାସୱାର୍ଡ଼ ଦେଇଛି। ଏଠି ଆପଣ କିଛି ବି ପାସୱାର୍ଡ଼ ଲେଖିନେବେ, ଯେଉଁଟାକି ଆପଣ ସେ ପାସୱାର୍ଡ଼ ଦେବେ, ଯାହାଫଳରେ ସେ କ'ଣ ହେବ କି ଯେତେବେଳେ ଆପଣ କାହାକୁ ଫଟୋ ପଠାଇବେ, କେବଳ ପର୍ଟିକୁଲାର ସେଇ ପର୍ସନ୍ ଦେଖିପାରିବେ, କାହିଁକିନା ତାକୁ ହିଁ ଆପଣ ପାସୱାର୍ଡ଼ଟି କହିବେ। ତାପରେ ବାସ୍ ଆପଣ କହିସାରିଲା ପରେ ଦେଖନ୍ତୁ, ଏଠି ଇମେଜ୍ କମ୍ପ୍ରେସନ୍ ଦେଇଛି। ଆପଣ ଏଠି ନୋ କମ୍ପ୍ରେସନ୍, ହାଇ, ଲୋ କିଛି ବି କରିପାରିବେ। ଇମେଜ୍ ସେଇ ଅନୁସାରେ ଆପଣଙ୍କ ପାଖକୁ ଚାଲିଯିବ, ତା ପାଖକୁ ଚାଲିଯିବ। ତ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ତାପରେ ଆପଣ ତାକୁ ଦେଖନ୍ତୁ, ସେ ପ୍ରୋସେସିଂ ନେବ। ତାପରେ ଦେଖନ୍ତୁ, ବର୍ତ୍ତମାନ ସେ PDF file ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଓପନ୍ କରୁଛି। ସେ ମୋତେ ପାସୱାର୍ଡ଼ ମାଗିବ। ଫାଷ୍ଟଲି ପାସୱାର୍ଡ଼ ଦେଖନ୍ତୁ, "This file is protected." ତ ଯେପର୍ଯ୍ୟନ୍ତ ଏଠି ପାସୱାର୍ଡ଼ ଦିଆହେଇନି, ଭୁଲ ପାସୱାର୍ଡ଼ ଦେଲେ ଇଏ ଓପନ୍ ହିଁ ହେବ ନାହିଁ। ତ ମୁଁ ଠିକ୍ ପାସୱାର୍ଡ଼ ଦେଉଛି। ଦେଖନ୍ତୁ, ଓପନ୍ ହେଇଯାଇଛି ଫଟୋଟି। ତ ଏହିପରି ଭାବେ ଆପଣ କୌଣସି ଫଟୋରେ ହେଉ ବା କୌଣସି PDF file ହେଉ, ଲକ୍ ଲଗାଇ ପାରିବେ। ଆପଣ ଦେଖିଥିବେ କି ବହୁତ ସାରା PDF file ଆସିଥାଏ, ଯେଉଁଥିରେ କି ଲକ୍ ଲାଗିଥାଏ। ତ ସେହିପରି ଭାବେ ଇଏ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ସେୟାର ଅପସନ୍ ଦେଉଛି। ସେୟାର ଅପସନ୍ରେ କ୍ଲିକ୍ କରିବେ। ଆପଣ ଏଇଟା ହ୍ୱାଟ୍ସଆପ୍ ଥ୍ରୋରେ ହେଉ ବା ଆପଣ କୌଣସି ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ। ତ ଜବରଦସ୍ତ ଟ୍ରିକ୍ଟିଏ, ଏଇଟାକୁ ନିଶ୍ଚୟ ଆପଣ ହ୍ୱାଟ୍ସଆପ୍ରେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିନେଉଛି। ବାସ୍, ସେଣ୍ଡ କରିନେଲି। ତ ଏହିପରି ଭାବେ ଆପଣ ମଧ୍ୟ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଏଠି ସେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ ଯେପରି, ତ ଏଥିରେ ଲାଗିଥିବ ଲକ୍। ତ ଯେତେବେଳେ ଆପଣ ତାକୁ ଲକ୍ ଜଣାଇଦେବେ ଯେ ଲକ୍ ହେଉଛି ଇୟା, ତାର ପିନ୍ ରହିଛି, ତ ସେ ଦେଲେ ପରେ ପାସୱାର୍ଡ଼ ଦେଲେ ଓପନ୍ କରିପାରିବେ, ନହେଲେ ସେ ଓପନ୍ କରିପାରିବେ ନାହିଁ, ଅନ୍ୟ ଜଣେ କେହି ଦେଖିପାରିବ ନାହିଁ। ତ ବାସ୍, ଇଏ ଥିଲା ପ୍ରଥମ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ହେଉଛି, ତ ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍ ହେଉଛି ହ୍ୱାଟ୍ସଆପ୍ରେ ବ୍ଲୁ ଟିକ୍ ହାଇଡ୍ କରିବା। ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରି ଯଦି ଆପଣ ବ୍ଲୁ ଟିକ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତା ପୁଣି ଅଫିସିଆଲ ହ୍ୱାଟ୍ସଆପ୍ରେ, କୌଣସି GB ହ୍ୱାଟ୍ସଆପ୍ ନୁହଁ, you ହ୍ୱାଟ୍ସଆପ୍ ନୁହଁ, କୌଣସି ଥାର୍ଡ଼ ପାର୍ଟି ହ୍ୱାଟ୍ସଆପ୍ ବି ନୁହଁ, ତ ଅଫିସିଆଲ ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେ ସେଟିଂ ଦେଖିବାକୁ ମିଳିଯିବ। ଯଦି ଜାଣିନାହାନ୍ତି, ତେବେ ଦେଖିନିଅନ୍ତୁ। ପ୍ରଥମେ ଆପଣ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ତିନିଟା ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲେଫ୍ଟ, ସରି, ରାଇଟ୍ ସାଇଡ଼୍ର ସେ ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂ ଅପସନ୍କୁ ଯିବେ। ସେଟିଂରେ ପରେ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଆକାଉଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ପ୍ରଥମ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ରାଇଭେସିର। ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲାଷ୍ଟରେ ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିବ ରିଡ୍ ରିସିପ୍ଟସ୍। ତ ତାକୁ ଆପଣ ଅଫ୍ କରିନେବେ। ଯେମିତି ଆପଣ ରିଡ୍ ରିସିପ୍ଟକୁ ଅଫ୍ କରିନେବେ, ସେଇ ଅପସନ୍ଟି ଅଫ୍ କରିବା ମାତ୍ରେ କେହି ବି ଆପଣ ମେସେଜ୍ ଦେଖିଲେ କାହାର ବି ବ୍ଲୁଟିକ୍ ଦେଖେଇବ ନାହିଁ। ତାମାନେ ଆପଣ ଜଣେ ମେସେଜ୍ କରିଛି, ଆପଣ ତାର ଦେଖିନେଲେ ମେସେଜ୍, କିନ୍ତୁ ତାକୁ ସେଠି ବ୍ଲୁଟିକ୍ ଦେଖେଇବ ନାହିଁ। ତ ଏଇଟା ଥିଲା ଗୋଟିଏ ଟ୍ରିକ୍ସ, ଯାହାଦ୍ୱାରା କି ଆପଣ ନିଜର ବ୍ଲୁ ଟିକ୍କୁ ମଧ୍ୟ ହାଇଡ୍ କରିପାରିବେ ନିଜର ଅଫିସିଆଲ ହ୍ୱାଟ୍ସଆପ୍ରେ। ତ ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍ ହେଉଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନିଜ ସାଙ୍ଗର ହଉ ବା ନିଜ ଗର୍ଲଫ୍ରେଣ୍ଡ ହଉ, ସେ କେବେ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରୁଛି, ଅନଇନଷ୍ଟଲ୍ କରୁଛି, ତ ତାର ମେସେଜ୍ ଆପଣଙ୍କ ପାଖକୁ ଆସୁ ବୋଲି, ତ ଏମିତି ବି ଆପଣ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ସେଇ ସେଟିଂକୁ ଯିବାର ଅଛି। ତ ସେଟିଂ ଗଲା ପରେ ଆପଣ ସେଇ ଆକାଉଣ୍ଟ ସେକ୍ସନରେ ଦେଖନ୍ତୁ, ସିକ୍ୟୁରିଟି ଅପସନ୍ ଗୋଟେ ଦେଖିବାକୁ ମିଳିଯିବ। ତ ଏଠି ଶୋ ସିକ୍ୟୁରିଟି ନୋଟିଫିକେସନ୍ ବୋଲି ଗୋଟେ ଅପସନ୍ ଅଛି, ବାସ୍ ତାକୁ ଏନାବଲ୍ କରିନେବେ। ଯେମିତି ଏନାବଲ୍ କରିବେ, ଯେତେବେଳେ ବି ସେ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ପର୍ଟିକୁଲାର ସେଇ ପର୍ସନ୍ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଦେଖାଇଦେବ। ତ ଏଠି ଏଇ ଉପରେ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍କୁ ଆଉ ଥରେ ଇନଷ୍ଟଲ୍ କରିଛି ବୋଲି, ତ ଆପଣ ଜାଣିପାରିବେ ଯେ ସେ ମୋବାଇଲକୁ ଅନଇନଷ୍ଟଲ୍ କରିଦେଇଥିଲା ଆପ୍ଲିକେସନକୁ, ପୁଣି ଥରେ ଇନଷ୍ଟଲ୍ କରିଛି। ତାକୁ ଆପଣ ପଚାରିପାରିବେ କାହିଁକି ଅନଇନଷ୍ଟଲ୍ କରିଥିଲୁ କି ନୂଆ ଫୋନ୍ ଧରିଛୁ କି ଏମିତି, ଆପଣ ନୋଟିଫିକେସନ୍ ତ ଜାଣିପାରିଲେ। ତ ଇଏ ମଧ୍ୟ ଗୋଟେ ସିକ୍ରେଟ୍ ସେଟିଂ ରହିଥିଲା ହ୍ୱାଟ୍ସଆପ୍ର। ତ ଆପଣ ଯଦି ଜାଣିନଥିଲେ, ଜାଣିଲେ। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତିନିଟା ଟ୍ରିକ୍ସ ଭିତରୁ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ ଲାଗିଲା, ତା ବି କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଟ୍ରିକ୍ସ, କିଛି ଆପ୍ଲିକେସନର ରିଭ୍ୟୁ ସହିତ, କିଛି ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.